ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀରେ ନୀଳାଦ୍ରି କନ୍ଦର ବିରାଜମାନ କରି ଦାରୁ ଭୂତ ଶରୀର ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଏ ଯୁଗ ଯୁଗର ଲୀଳା କାଳିଆ ସାଆନ୍ତଙ୍କର। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ଯାତ୍ରା ହେଉଛି ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ଭୁବନବନ୍ଦିତ ରଥଯାତ୍ରା। ସକଳ ଜଗତକୁ ଉଦ୍ଧାର କରିବା ପାଇଁ ମୁଖ୍ୟନାମ ସର୍ବ ପାପାନାମ ଦାରୁଣಂ ସକଳାପଦಂ ବିଭୂତିନାମ ବିଶରଣಂ ବରଣಂ ସର୍ବଯୋଗିନାମ। ସମସ୍ତଙ୍କର ପାପକୁ ଧୌତ କରିବା ପାଇଁ ସମସ୍ତ ଦୀନ ହୀନ ଦୁଃଖୀ ରଙ୍କି ତପି ସମସ୍ତଙ୍କୁ ପରିତ୍ରାଣ କରିବା ପାଇଁ ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତରେ ମହାପ୍ରଭୁ ଏ ପବିତ୍ର ଘୋଷ ଯାତ୍ରା ରଥତ୍ରୟରେ ବିରାଜମାନ କରି ଯାତ୍ରା କରନ୍ତି। ବଡ଼ ବିଚିତ୍ର ଯାତ୍ରା, ବିଶ୍ୱର ସର୍ବପ୍ରାଚୀନ ଯାତ୍ରା ରଥଯାତ୍ରା। ବୈଦିକ କାଳରୁ ଏ ମହାନ ଯାତ୍ରାର ସୃଷ୍ଟି ଅଟେ। ଏ ଯାତ୍ରାର ଅୟମାରମ୍ଭ କରିଥିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ସତ୍ୟ ସୂର୍ଯ୍ୟବଂଶ ଧର୍ମାତ୍ମା ଷଷ୍ଠମ ପଞ୍ଚମ ପୁରୁଷ। ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ଭାବ ନିଷ୍ଠା ଏକାନ୍ତ ଭକ୍ତି ଦ୍ୱାରା ହିଁ ମହାପ୍ରଭୁ ଏ ଭୁବନ ବନ୍ଦିତ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସର୍ବଲୋକଙ୍କର ଚକ୍ଷୁରେ ସେ ଉପସ୍ଥିତ ହେଲେ। ଜଗନ୍ନାଥ ମହାପ୍ରଭୁ ଏ ପବିତ୍ର ଘୋଷ ଯାତ୍ରା, ଯେଉଁ ଯାତ୍ରା କି ଏ ଯାତ୍ରାର ଅୟମାରମ୍ଭ ହୋଇଥାଏ ମାଘ ଶୁକ୍ଳ ପଞ୍ଚମୀ ତିଥିରେ। ପ୍ରଥମେ ମାଙ୍କର ଦଶପଲା ଜଙ୍ଗଲରେ ବଡ଼ରାଉଳ ଠାକୁରାଣୀଙ୍କ ପାଖରେ ଅଧିଆ ପଡ଼ି ମାଙ୍କର ମାଳ ମହାପ୍ରସାଦ ସମର୍ପଣ ହୋଇ ପ୍ରଥମ ରଥର କାଠ ସଂଗୃହୀତ ହୋଇ ଆସି ପାବନ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଥାଏ। ଏବଂ ବୈଶାଖ ଶୁକ୍ଳ ତୃତୀୟା ଯୁଗାଦି ଦିବସ, ଏହି ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାଳା ଅଧରଚୁମ୍ବିତ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏବଂ ସେ ତିନି ଗୋଟି ଅଧରଚୁମ୍ବିତ ଆଜ୍ଞାମାଳ ରଥ ଖଳା ଅର୍ଥାତ୍ ରଥ ଯେଉଁଠାରେ ନିର୍ମାଣ ହୋଇଥାଏ ସେଇଠାକୁ ଆସିଥାନ୍ତି। ସ୍ୱୟଂ ମଦନ ସୁନ୍ଦର ଚଳନ୍ତି ପ୍ରତିମା ରାମ କୃଷ୍ଣ ବେନି ଭାଇ ପଞ୍ଚ ପାଣ୍ଡବଙ୍କୁ ସାଥିରେ ଧରି ରଥ ଖଳାଠାରେ ମହାପ୍ରଭୁ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ଉପସ୍ଥିତ ହୋଇ ସେଠାରେ ପୂର୍ବରୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ରଥତ୍ରୟର ଧୌରା କାଠ ତିନିଖଣ୍ଡ ଥୁଆ ହୋଇ ଭଗବାନଙ୍କର ପବିତ୍ର ବନଯାଗ ପଦ୍ଧତି ଅନୁସାରେ ରଥତ୍ରୟ ନିର୍ମାଣର ଅୟମାରମ୍ଭ ଶୁଭାରମ୍ଭ ଅନୁଷ୍ଠିତ ହୋଇଥାଏ। ଏବଂ ସେହି ଶୁଭାରମ୍ଭରେ ବିଶ୍ୱକର୍ମାଙ୍କୁ ମଧ୍ୟ ବରଣ କରାଯାଇଥାଏ। ରଥତ୍ରୟର ବିଶ୍ୱତାଳ ଧ୍ୱଜ ଦର୍ପଦଳନ ନନ୍ଦୀ ଘୋଷ ରଥର ରଥତ୍ରୟକୁ ବିଶ୍ୱକର୍ମାଙ୍କୁ ସେଠି ବରଣ କରାଯାଇ ରଥର କର୍ମ ରଥ ନିର୍ମାଣର ଅୟମାରମ୍ଭ ହୋଇଥାଏ। ଭଉରୀ ଦିନ ଅକ୍ଷଦଣ୍ଡ ସହିତ ଚକର ସଂଯୋଗ ହୋଇ ମହାପ୍ରଭୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଏହିପରି ରଥ ଚତୁର୍ଦ୍ଦଶ ଭାଗରେ ରଥ ପାଦପୀଠ ଠାରୁ ଶୀର୍ଷ ପର୍ଯ୍ୟନ୍ତ ରଥତ୍ରୟ ବିଶ୍ୱକର୍ମା ଲୌହକାର ଶିଳ୍ପକାର ସୁତାକାର ସାତଟି ନିଯୋଗଙ୍କର ଦ୍ୱାରା ଏ ରଥ ନିର୍ମାଣ ଅନୁଷ୍ଠିତ ହୋଇଥାଏ। ରଥଯାତ୍ରାର ପୂର୍ବଦିନ ମହାପ୍ରଭୁ ପୁନଃ ରଥ ଖଳାଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ରଥତ୍ରୟ ଜଗନ୍ନାଥ ସୁଭଦ୍ରା ବଳଭଦ୍ରଙ୍କ ରଥ କ୍ରମ ଅନୁସାରେ ରଥ ବିଜୟସ୍ଥଳୀ ସିଂହଦ୍ୱାର ନିକଟରେ ବିରାଜମାନ କରନ୍ତି। ଏବଂ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ରଥତ୍ରୟକୁ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରତିଷ୍ଠିତା ହୋଇ ଅଭିସିଞ୍ଚିତ ବର୍ଦ୍ଧନୀ ଜଳ ଦ୍ୱାରା ଆପହିଷ୍ଟୋ ମୟ ଭୁବସ୍ଥାନ ଉର୍ଜେ ଦଧାତନଂ ମହେ ରଣାୟ ଚକ୍ଷସେ ଯୋ ଶିବତମ ରସସ୍ୟಂ ଭାଜୟତେ ତସମାରಂ ଗମାମಂ ଦ୍ରୁପଦାଦି ମୁମଞ୍ଚରାନಂ ସ୍ମିତಂ ସ୍ମାତಂ ମଳାଦୀପಂ ପୁତಂ ପବିତ୍ରಂ ଶୁଦ୍ଧନ୍ତ ମନସೈ। ଅଭିସିଞ୍ଚିତ ଜଳଦ୍ୱାରା ରଥତ୍ରୟକୁ ଅଭିସିଞ୍ଚିତ କରାଯାଇ ରଥରତ୍ରୟ ଦେବତା ବିରାଜମାନ କରି ଦଧି କଳସ ଶୀର୍ଷରେ ନେତ ଉଡ଼ିଥାଏ। ଖବର ଯାଏ ମହାପ୍ରଭୁଙ୍କ ନିକଟକୁ, ରଥତ୍ରୟ ପ୍ରସ୍ତୁତ, ପହଣ୍ଡି ବିଜୟ ହୋଇ ମହାପ୍ରଭୁ ବିରାଜମାନ କରନ୍ତି। ଏ ଯାତ୍ରାର ଲକ୍ଷ୍ୟସ୍ଥଳ କୋଉଠି କି? ଏ ଯାତ୍ରାକୁ ରଥରେ ବିରାଜମାନ କରି ମହାପ୍ରଭୁ କୁଆଡ଼େ ଯିବେ? ବୈକୁଣ୍ଠକୁ ଯିବେ ନା ଭୂଲୋକ ଯିବେ ନା ଭୁବଲୋକ ଯିବେ ନା ସ୍ୱଲୋକ? ଏ ଯାତ୍ରାର ଗନ୍ତବ୍ୟ ସ୍ଥଳ ହେଉଛନ୍ତି ଆଡ଼ପ ମଣ୍ଡପ ଗୁଣ୍ଡିଚା ଘର। ଇଏ ହେଉଛି ରଥର ମହାପ୍ରଭୁଙ୍କର ଯାତ୍ରାର ଗନ୍ତବ୍ୟ ସ୍ଥଳ।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁ ଆଡ଼ପ ମଣ୍ଡପେ ଅଭିମୁଖେ ଉତ୍ତରାଭିମୁଖୀ ହୋଇ ଯାତ୍ରା କରିବେ, 7 ଦିନ ରହିବେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତମ୍। 2 ଦିନ, ଗୋଟିଏ ଦିନ 7 ଦିନ ରହିବେ, ଯିବା ଆସିବା 2 ଦିନ, ଏହିପରି ନବଦିନାତ୍ମିକ ଯାତ୍ରା କରି ଆଷାଢ଼ ଶୁକ୍ଳ ଦଶମୀ ବାହୁଡ଼ା ତିଥିରେ ବାହୁଡ଼ି ଆସିବେ। କାଳିଆ ସାଆନ୍ତ ବାଟରେ ବସିଥିବେ, ମାଉସୀ ପୋଡ଼ପିଠା କରିଥିବେ, ପୁତୁରା ଖାଇବ। ସମଗ୍ର ସମାଜରେ ବିଶ୍ୱ ଦରବାରରେ ମାନବୀୟ ଲୀଳାର ଏହା ଜ୍ୱଳନ୍ତ ପ୍ରମାଣ ଅଟେ। ତେର ଲୁଣ ସଂସାର କରୁଥିବା ମନୁଷ୍ୟ ଯେପରି ନିଜର ଭାଇ ବନ୍ଧୁ କୁଟୁମ୍ବଙ୍କୁ ଧରି ଚଳିଥାଏ, ଠିକ୍ ସେହିପରି କାଳିଆ ସାଆନ୍ତ ମଧ୍ୟ ଏହିପରି ଭାବରେ ଚଳିଥାନ୍ତି। ପୋଡ଼ପିଠା ଖାଇ ରଜାନର ପାଖରେ ନନ୍ଦିଘୋଷ ରଥ ରହିଲେ। ମହାପ୍ରଭୁ ମା ଜଗଜ୍ଜନନୀ କୃପାମୟୀ ବାହାଘର ହେଇଥିଲା। ଚତୁର୍ଥୀ ହୋମ ସାରି କାଳିଆ ସାଆନ୍ତ ସ୍ନାନ ମଣ୍ଡପକୁ ଆସିଥିଲେ। ଜ୍ୱର ହେଇଥିଲା, ନବଯୌବନ ଦର୍ଶନ ଦେଲେ, ନେତ୍ର ଉତ୍ସବ ହେଲା, ରଥରେ ଗଲେ, 7 ଦିନ ରହିଲେ, ବାହୁଡ଼ି ଆସିଲେ। ହେରା ପଞ୍ଚମୀ ଦିନ ମା ନିମନ୍ତ୍ରଣ କରିଥିଲେ ଏବଂ ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରୀତି, ସେଦିନ ମା ଡାକିକିରି ଆସିଥିଲେ। ଏବଂ ବାହୁଡ଼ା ଦଶମୀ ଦିନ ଲକ୍ଷ୍ମୀ ନାରାୟଣଙ୍କର ଭେଟ ଗଜପତି ମହାରାଜଙ୍କର ଉପସ୍ଥିତିରେ ଶ୍ରୀନହର ସମ୍ମୁଖରେ ଅନୁଷ୍ଠିତ ହେଲା ପରେ ରଥ ଯାଇ ବିଜୟସ୍ଥଳୀରେ ପହଞ୍ଚିଥାଏ। ଏବଂ ମହାପ୍ରଭୁଙ୍କର ଉକ୍ତ ଯାତ୍ରାରେ ଆଷାଢ଼ ଯେଉଁଦିନ ରଥ ପହଞ୍ଚିଥାଏ, ତା ପରଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ, ସୁନାବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ଭଣ୍ଡାର ଘରୁ ମହାପ୍ରଭୁଙ୍କର ଶ୍ରୀ ପୟର, ଶ୍ରୀଭୁଜ, ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼କି, ପଦ୍ମ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ହରିଡ଼ାମାଳା, ବାହାଡ଼ାମାଳା, ପଦକମାଳା, ମହଣ ମହଣ ସୁନା ଆସି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ସୁନାବେଶରେ ସମସ୍ତଙ୍କୁ ଦର୍ଶନ ଦେଇ ସୁନାବେଶବାସୀ ଅଧର ଦ୍ୱାଦଶୀ ମହାପ୍ରଭୁ ଅଧର ଚୁମ୍ବିତ ପ୍ରପାନକୁ ପାନ କରି ସମଗ୍ର ଭୂତ ପ୍ରେତ ପିଶାଚ ଏ ଯେତେ ଯିଏ ଯେତେ ଦେବା ଦେବୀ ପିତୃଗଣ ଋଷିଗଣ ମୁନିଗଣ ସମସ୍ତେ ରଥରେ ବିରାଜମାନ କରିଥାନ୍ତି। ଏ ରଥରେ ଅଧରାମୃତ ଅଧର ଚୁମ୍ବିତ ପବିତ୍ର ପ୍ରପାନକୁ ପାନ କରି ଚଣ୍ଡୀ ଚାମୁଣ୍ଡା ଭୂତ ପ୍ରେତ ପିଶାଚ ଆଦି ସମସ୍ତ ଲୋକମାନେ ତାହା ପ୍ରାପ୍ତ ହୋଇ ସ୍ୱ ସ୍ୱ ସ୍ଥାନକୁ ଯାତ୍ରା କରନ୍ତି। ତତପରେ କାଳିଆ ସାଆନ୍ତ ତତ ତ୍ରୟୋଦଶୀ ଦିନ ଯାତ୍ରା କରନ୍ତି ନୀଳାଦ୍ରି ମଣ୍ଡପକୁ, ନୀଳାଦ୍ରି ବିଜେ କରନ୍ତି। ଏହି ପବିତ୍ର ରଥଯାତ୍ରା, ଏ ଘୋଷଯାତ୍ରା, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ ଦେବପଟଳେ ସ୍ତୁତିରିପାଦୁର୍ଭାବଂ ପ୍ରତିପଦମୁପାಂ କର୍ଣ୍ଣ ସଦୟୋ ଦୟାର ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ଜଗନ୍ନାଥ ମହାପ୍ରଭୁଙ୍କୁ ରଥତ୍ରୟରେ ଯିଏ ଦର୍ଶନ କରେ, ରଥେ ତୁ ବାମନಂ ଦୃଷ୍ଟ୍ୱାಂ ପୁନର୍ଜନ୍ମ ଲଭ୍ୟତେ। ରଥରୂପୀ ବାମନ ରୂପୀ ଜଗନ୍ନାଥ ମହାପ୍ରଭୁଙ୍କୁ ଯେ କେହି ମନୁଷ୍ୟ, ଯେ କେହି ଜୀବ ଦର୍ଶନ କରିଥାଏ, ସେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏ ଘୋଷ ଯାତ୍ରା ବଡ଼ ବିଚିତ୍ର ଯାତ୍ରା, ପବିତ୍ର ପାପନାଶିନୀ ଯାତ୍ରା, ଏହାକୁ ରଥଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ, ଶ୍ରୀ ନବଦିନାତ୍ମିକ ଯାତ୍ରା, ବିବିଧ ନାମରେ ଏହା ପରିଚିତ ହେଲେ ମଧ୍ୟ ଏ ବ୍ରହ୍ମ ଉତ୍ସବ ଲୀଳା ଭାରତୀୟ ସଂସ୍କୃତିରେ ଅନେକ ସମସ୍ତ ଦେବସ୍ଥାନରେ ବ୍ରହ୍ମୋତ୍ସବ ଅନୁଷ୍ଠିତ ହୋଇଥାଏ। ବ୍ରହ୍ମ ଉତ୍ସବ ଅର୍ଥାତ୍ ପ୍ରତିଷ୍ଠାର ଦିବସରେ ବାର୍ଷିକ ଉତ୍ସବରେ ସ୍ୱ ସ୍ୱ ଦେବତାମାନଙ୍କୁ ସ୍ୱ ସ୍ୱ ପ୍ରିୟ ଯାନରେ ବସାଇ ନଗର ପରିଭ୍ରମଣ କରିବା ହେଉଛି ବ୍ରହ୍ମ ଉତ୍ସବ ଲୀଳା। ଏହା ବୈଦିକ ଭାଷାର କଥା ଅଟେ। ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥତ୍ରୟରେ ବିରାଜମାନ କରି ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପ ଯାଇ ଏ ପବିତ୍ର ଘୋଷଯାତ୍ରା କାଳ କାଳ ଧରି ଅନୁଷ୍ଠିତ ହେଉଛି, ଯୁଗ ଯୁଗ ଧରି ଅନୁଷ୍ଠିତ ହେଉଛି। କାଳିଆ ସାଆନ୍ତ ସମସ୍ତଙ୍କୁ ଅପୂର୍ବ ନେତ୍ରରେ, ସମସ୍ତଙ୍କୁ ଆଜାନୁବାହୁରେ ଆଲିଙ୍ଗନ କରିଥାଏ, ସମସ୍ତଙ୍କୁ ମୋକ୍ଷ ପ୍ରାପ୍ତ କରିଥାଏ। ଏ ରଥଯାତ୍ରାର ରଥତ୍ରୟରେ ପ୍ରଭୁଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ।